ରୋହିତ ଶର୍ମାକୁ ବାର୍ଥଡେ ଗିଫ୍ଟ ଦେଲା ମୁମ୍ବାଇ କ୍ରିକେଟ ଆସୋସିଏସନ। ଆସନ୍ତୁ ଜାଣିବା କଣ ସେ ବାର୍ଥଡେ ଗିଫ୍ଟ ଯାହାକୁ ପାଇବେ ହିଟମ୍ୟାନ ରୋହିତ ଶର୍ମା। ସେଥିପାଇଁ ଆମ ସହ ବନି ରୁହନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତର ପୂର୍ବତନ ମହାନ କ୍ରିକେଟରଙ୍କ ନାଁରେ ଷ୍ଟାଣ୍ଡ ରହିଛି। ଏଥିରେ ସଚିନ ତେନ୍ଦୁଲକର ଆଉ ସୁନୀଲ ଗାଭାସ୍କର ନାଁ ମଧ୍ୟ ରହିଛି। ଏହି ତାଲିକାରେ ଏବେ ଯୋଡ଼ି ହେବ ଭାରତ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନାଁ। ୱାଙ୍ଖେଡ଼େରେ ଏବେ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡ ନାମିତ କରାଯିବ। ମୁମ୍ବାଇ କ୍ରିକେଟ ଆସୋସିଏସନ ରୋହିତ ଶର୍ମାଙ୍କ ନାଁରେ ଷ୍ଟାଣ୍ଡକୁ ନାମିତ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏପ୍ରିଲ 15 ତାରିଖରେ ଆସୋସିଏସନ ଏକ ଆନୁଆଲ ସାଧାରଣ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବାଦ ଅନ୍ୟ ଦୁଇ ଷ୍ଟାଣ୍ଡର ନାମ ମଧ୍ୟ ବଦଳିବାକୁ ଯାଉଛି। ଗୋଟିଏ ଷ୍ଟାଣ୍ଡ ପୂର୍ବତନ ବିସିସିଆଇ ଅଧ୍ୟକ୍ଷ ଶରଦ ପାୱାର ଆଉ ଅନ୍ୟ ଷ୍ଟାଣ୍ଡ ମହାନ ବ୍ୟାଟର ଅଜିତ ୱାଡେକରଙ୍କ ସମ୍ମାନ ରଖାଯାଇଛି। ଆସୋସିଏସନ ନିଜ ପ୍ରେସ୍ ବିବୃତ୍ତିରେ ଜଣାଇଛି ଯେ ଗୁରୁବାର ସର୍ବସମ୍ମତି କ୍ରମେ ଷ୍ଟାଣ୍ଡର ନାମକରଣକୁ ମଞ୍ଜୁରୀ ଦିଆଯାଇଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଗ୍ରାଣ୍ଡ ଷ୍ଟାଣ୍ଡ ଲେବୁଲ 3କୁ ଶରଦ ପାୱାର ନାମରେ ନାମିତ ହେବ। ଗ୍ରାଣ୍ଡ ଷ୍ଟାଣ୍ଡ ଲେବୁଲ 4କୁ ଅଜିତ ୱାଡେକର ଷ୍ଟାଣ୍ଡରେ ନାମାନ୍ତର କରାଯିବ। ସେହିପରି ଦିବେଚା ପାଭିଲିୟନ ଲେବୁଲ 3କୁ ରୋହିତ ଶର୍ମା ଷ୍ଟାଣ୍ଡ ନାମରେ ନାମୀକରଣ କରାଯିବ। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚର ଆୟୋଜନ କରିଥିବା ଏହି ଷ୍ଟାଡିୟମର ପୂର୍ବରୁ ଭାରତୀୟ କ୍ରିକେଟ ଦଳର ମହାନ କ୍ରିକେଟର ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବିଜୟ ମର୍ଚାଣ୍ଟ ଓ ଦିଲ୍ଲୀପ ଭେଙ୍କସରକାରଙ୍କ ନାଁରେ ଷ୍ଟାଣ୍ଡ ରହିଛି। ତେବେ ଏହା ବହୁ ବିରଳ, ଯେଉଁଠି ଖେଳାଳି ପେଶାଦାର କ୍ରିକେଟରେ ସକ୍ରିୟ ଥାଇ ମଧ୍ୟ ତାଙ୍କର ନାମରେ କୌଣସି ଷ୍ଟାଡିୟମରେ ଷ୍ଟାଣ୍ଡ ନାମକରଣ କରାଯାଇଛି। ଦେଖିବାର କଥା, ଏହି ବାର୍ଥଡେ ଗିଫ୍ଟ ରୋହିତ ଶର୍ମାଙ୍କୁ କେମିତି ଲାଗୁଛି? ଆପଣଙ୍କୁ କଣ ଲାଗୁଛି, ରୋହିତ ଶର୍ମା ଏହି ଆଇପିଏଲରେ କେତୋଟି ଫିଫ୍ଟି ମାରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।